ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ କୁକିଂ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଏଇଟା ମୁଇଁ ମସଲା ବାହାର କରିଛେଁ, ଖସି ମାଂସ ତରକାରୀ କର୍ମା। ଏଇଟା ମସଲାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖୁନ୍, ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ନିଆଁ ଜାଲିକରି କଢ଼େଇ ବସାଲି। କଢ଼େଇ ଗରମ ହେଲା, ସେଥିରେ ତେଲ ଦେଲି। ଅଧା କେଜି ମାଂସ ରାନ୍ଧମି। ଦେଖୁନ୍, ତାର୍ ଉପରେ ମୁଇଁ ତେଲ ଗରମ ହେଲା, ମାଂସ ଦେଇଦେଲି। ଏଟା ଡାଇରେକ୍ଟ ସବୁ କଞ୍ଚା ମସଲା ଦେଇକରି କଷି କଷି ରାନ୍ଧମା। ଏନ୍ତା ରାନ୍ଧିଲେ ମାଂସଟା ଅଲଗା ପ୍ରକାର ଟେଷ୍ଟ ଲାଗ୍ସି। ଏନ୍ତା ରାନ୍ଧି ଦେଖିବେ, ଖାଇ ଦେଖିବେ ଆଉ ଭଲ୍ ଲାଗ୍ବା ବେଲେ କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଡାଇରେକ୍ଟ ମୁଇଁ ତାର୍ ଉପରେ ସବୁ କଞ୍ଚା ମସଲା ଦେଇଦେମି। ବଟା ମସଲା ତ ଦେଲି। ତାର୍ ଉପରେ ଫିର୍ ଟିକେ ଘାଣ୍ଟି ଦେମା। ଚୁଲ୍ହି ରାନ୍ଧଲା ମାଂସ ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗ୍ସି। ଦେଖୁନ୍, ତାର୍ ଉପରେ ଦେମା ଟିକେ ହଳଦୀ ପାଉଡ଼ର। ତାର୍ ଉପରେ ଦେମା ଟିକେ କଲର୍ ମିର୍ଚା ପାଉଡ଼ର। ତାର୍ ଉପରେ ଦେମା ସ୍ୱାଦ ଅନୁସାରେ ନୁନ୍। ଦେଖୁନ୍, ଏଟା ଟିକେ ଆମେ ଭଲସେ ନିଆଁ ଟିକେ କମ୍ କରି କରି ଭଲସେ ଢାପି ଢାପି ତାକେ ଟିକେ ସନ୍ଥିଲମା। ଇଆଡ଼େ ମାଂସ ବି ସିଝିଯିବା ଅଧା, ଇଆଡ଼େ ମସଲା ବି କଷି ହେଇଯିବା। ଦେଖୁନ୍, ଟିକେ ନିଆଁ ଟିକେ କମ୍ କରିଦେମା ଆଉ ଢାପି ଢାପି ତାକେ କଷମା। ଦେଖୁନ୍, ମାଂସଟା କଷି ହେଇଯାଉଛି। ମାଂସ କଷି ହେଇଗଲା। ଦେଖୁନ୍, ମାଂସ ବି ଅଧାଟିଆ ସେ ସିଝିଗଲା। ତାର୍ ଉପରେ ମୁଇଁ ଆଲୁ କାଟିଥିଲି, ମୁଇଁ ତାର୍ ଉପରେ ପକେଇଦେମି। ତେଜପତର ଗୋଟେ ପକାଲି। ତାର୍ ଉପରେ ଆଲୁ କାଟିଥିଲି, ଆଲୁକେ ପକେଇଦେଲି ଆଉ ଟିକେ କଷିଦେମା। ଆଲୁକେ ଛାନି କରି ବି ପକାସନ୍, ଟିକେ ଭାଜିକରି ବି ପକାସନ୍। ମୁଇଁ କଞ୍ଚା ଆଲୁକେ ଡାଇରେକ୍ଟ କଷି ଦଉଛେ, ଏଇଟା ବି ଭଲ୍ ଟେଷ୍ଟ ଲାଗ୍ସି। ଦେଖୁନ୍, ଭଲସେ କଷି ହେଇଗଲା ପୁରା। ତାର୍ ଉପରେ ଆମେ ଦେଇଦେମା ପାଏନ୍। ମାଂସ ଯେନ୍ତା ସିଝି ପାରବା, ସେହି ପରିମାଣରେ ପାଏନ୍ ଦେମା। ମୋର୍ କଷିଲା ବେଲେ ତ ମାଂସ ଟିକେ ସିଝି ଯାଇଛେ। ଦେଖୁନ୍, ଟିକେ ଢାପିଦେମା। ଟିକେ ଫୁଟିଗଲା, ଟିକେ ଫୁଟି ଆଇଲାନ। ତାର୍ ଉପରେ ଆମେ ଦେମା ଟିକେ କସ୍ତୁରୀ ମେଥି।
ଦେଖୁନ୍। ମାଂସଟା ସିଝୁଛେ। ମାଂସ ତରକାରୀ ରେଡ଼ି ହେଇଗଲା। ଦେଖୁନ୍।